ସେହିପରି ଜାତୀୟ ରାଜପଥ 43, 49, 53 ଓ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ସହ 10 ନମ୍ବର ରାଜ୍ୟ ରାଜପଥରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ହତ୍ୟା କରାଗଲା, ତାଙ୍କର ଯେଭଳି ଭାବରେ ହତ୍ୟା ହେଲା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହା ଏକ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏହି କ୍ରମରେ ଜିଲ୍ଲା କଂଗ୍ରେସ କମିଟି ତାଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ଏଥିରେ ରାଜ୍ୟ ସରକାରଙ୍କର ଚରମ ଅବହେଳାରୁ ଏଇ ଘଟଣା ଘଟିଥିବାରୁ ଆମେ ରାଜ୍ୟ ସରକାରଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ।
ଗୋଟେ ବର୍ଷ ଯେଉଁ ହେଲା ମୋହନ ସରକାର, ଏ ଗୋଟେ ବର୍ଷ ଭିତରେ ବାରମ୍ବାର ନାରୀ ନିର୍ଯାତନା, ଧର୍ଷଣ, ଏମିତି ଅତ୍ୟାଚାର ବଢ଼ି ଚାଲିଛି। ଏହାର ପ୍ରତିବାଦରେ ଆମର ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଦେବଗଡ଼ ଜିଲ୍ଲା ମଧ୍ୟ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲା ବନ୍ଦ ହେଉଛି। ଆମର ଦେବଗଡ଼ ଜିଲ୍ଲାକୁ ସେ ଭଉଣୀକୁ ସମର୍ଥନ କରିକି ଆଜି ଦେବଗଡ଼ ଜିଲ୍ଲାରେ ଅକୁଣ୍ଠ ଚିତ୍ତରେ ଆଜି ଜନସମର୍ଥନ ମିଳିଛି। ସ୍ୱ ଇଚ୍ଛାରେ ସବୁ ଦୋକାନ ବଜାର ବନ୍ଦ ଅଛି।
ତେବେ ଆଜି କାମାକ୍ଷାନଗରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସରକାରଙ୍କ ଅପାରଗତା ଓ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ କଂଗ୍ରେସ ଓ ଅନ୍ୟ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମୃତ ଛାତ୍ରୀଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କାମାକ୍ଷାନଗରରେ ମଧ୍ୟ କଂଗ୍ରେସ ତରଫରୁ ବନ୍ଦ କରାଯାଇଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପ୍ରତିବାଦ କରିଥିଲେ। କଂଗ୍ରେସ କର୍ମୀମାନେ ସହର ପରିକ୍ରମା କରି ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ଲୋକଙ୍କ ସହଯୋଗ କାମନା କରିଥିଲେ। ପରେ ସ୍ଥାନୀୟ ହନୁମାନ ବଜାରଠାରେ କଂଗ୍ରେସର ବରିଷ୍ଠ ନେତା ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କାମାକ୍ଷାନଗରରେ ଆଜି ସବୁ ସଂଗଠନ, ସ୍କୁଲ, କଲେଜ, କୋର୍ଟ ସବୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ତେଣୁ କଂଗ୍ରେସ ଆଜି ଯେଉଁ ଡାକରା ଦେଇଛି, ଏହା ସଫଳ ହେଇଛି। ସମସ୍ତେ ଆଜି ଦେଖନ୍ତୁ, ପ୍ରତି ଦୋକାନ ବାଡ଼ି ସବୁ ବନ୍ଦ, ଗାଡ଼ି ମଟର ବନ୍ଦ, ସବୁ ଲୋକମାନେ ବି ସମ୍ପୂର୍ଣ୍ଣ ଭାବେ ଆଜି ସମର୍ଥନ ଜଣାଇଛନ୍ତି।
ସେ ପ୍ରତାପ ଷଡ଼ଙ୍ଗୀ କହିଲେ ମୁଁ ଏଥିପାଇଁ ଅନୁତପ୍ତ ନୁହେଁ। ଆଜ୍ଞା, ଆପଣ ସାଂସଦ କାହିଁକି ହେଇଛନ୍ତି? କ'ଣ ଉତ୍ତରୀୟ ପକାଇବା ପାଇଁ ସାଂସଦ ହେଇଛନ୍ତି? ସେ ଝିଅଟି, ଆମର ଯିଏ ଭଉଣୀ, ସେ ମାନ୍ୟ ଆମର ଯିଏ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଟ୍ୱିଟ୍ ମଧ୍ୟ କରିଥିଲେ। ସେ ଟ୍ୱିଟ୍ କାହିଁକି ଖୋଲିଛନ୍ତି? ସେ ଟ୍ୱିଟ୍ ଖୋଲିବା ପାଇଁ ତାଙ୍କର କୌଣସି ନୈତିକତା ନାହିଁ ଆଜ୍ଞା। ଆଉ ଆମେ ଆଜି ଓଡ଼ିଶାବାସୀ ଡିମାଣ୍ଡ କରିବୁ, ସେ ଇସ୍ତଫା ହିଁ ଦିଅନ୍ତୁ, ନହେଲେ ଆଜି ଏ ଲଢ଼େଇ ଏଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ଏ ବିଜେପି ସରକାର ଯେବେଠୁ ଆସିଲାଣି, ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ମୁଁ ହେଉଛି ନ୍ୟାୟ ଦେବି, ନ୍ୟାୟ, ନାରୀମାନଙ୍କୁ ସୁରକ୍ଷା ଦେବି, ସମ୍ମାନ ଦେବି। କିନ୍ତୁ ଏ ଦିନକୁ ଦିନ ତା'ର ଏତେ ବ୍ୟବସ୍ଥା ଖରାପ ହେଇଗଲାଣି ଯେ ନାରୀମାନେ ପୁରା ଏ ରାଜ୍ୟରେ ହେଉଛନ୍ତି ପୁରା ଅସହାୟ ହେଇକରି ପୁରା ପଡ଼ିଛନ୍ତି। ତେଣୁ ତାର ପ୍ରତିବାଦରେ ଆମର କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ତେବେ ଜଟଣୀ ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ରହିଛି। ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ପୁରାପୁରି ସୁନସାନ ରହିଛି। ଜଟଣୀରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳୁଛି। ଖୋର୍ଦ୍ଧା ପିପିଲିକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୌଣସି ଗାଡ଼ି ମଟର ଚଳାଚଳ କରୁନଥିବାର ଚିତ୍ର ଦେଖିବାକୁ ମିଳିଛି। ସରକାର କିଭଳି ଭାବେ ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କୁ ଦଣ୍ଡ ଦେବେ, ସେଥିପାଇଁ ବିକ୍ଷୋଭ ରାଲି। ସରକାରୀ ଓ ଘରୋଇ ବସ୍ ମଧ୍ୟ ପୁରାପୁରି ବନ୍ଦ ରହିଛି। ଯାତ୍ରୀ ନାହିଁ ନଥିବା ଅସୁବିଧା କିନ୍ତୁ ସମ୍ମୁଖୀନ ହେଉଛନ୍ତି, କାରଣ ଯାତ୍ରୀମାନେ କହୁଛନ୍ତି ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ପଟେ ବନ୍ଦ କରିଥିବା ଦଳଗୁଡ଼ିକ କହୁଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ସାମିଲ ହେଉଛନ୍ତି। ତେବେ ଏନେଇ ଜଟଣୀରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ମହାରଣା।
ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ। ସରକାରଙ୍କର ବର୍ଷ ଏକ, ବିଫଳତା ଅନେକ। ତା ପ୍ରତିବାଦରେ ଯେଉଁ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି, ସେଇ ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଜି ଓଡ଼ିଶା ବନ୍ଦର ନାରା ଦେଇଛନ୍ତି। ଏବଂ ଓଡ଼ିଶା ବନ୍ଦକୁ ସଫଳାୟନ କରିବା ପାଇଁ ବର୍ତ୍ତମାନ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଆଜି ସୀତାରାମ ଛକରେ ଶହ ଶହ କଂଗ୍ରେସ କର୍ମୀକୁ ଧରି ଆଜି ରାସ୍ତା ରୋକ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ସନ୍ତୋଷ ଜେନା ଆମ ସହିତ ଅଛନ୍ତି। କ'ଣ ଘଟଣା, କୋଉ ବିଷୟକୁ ନେଇକି ବର୍ତ୍ତମାନ ଆଜି ରାଜରାସ୍ତାରେ କଂଗ୍ରେସ?
ଏ ଓଡ଼ିଶାରେ, ଭାରତ ବର୍ଷରେ ଏମିତି ହଜାର ହଜାର ନାରୀ ଆଜି ବର୍ଷ ବର୍ଷ ଭିତରେ ମଧ୍ୟ ହଜାର ହଜାର ନାରୀ ଆଜି ଅସୁରକ୍ଷିତ ଏବଂ ସେମାନେ ଆଜି ରେପ୍ର ଶିକାର ହେଉଛନ୍ତି ଏବଂ ନିର୍ଯାତିତ ହେଉଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଏଇ ବନ୍ଦ ପାଳନ କରିଛୁ। ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛି କଂଗ୍ରେସ ତରଫରୁ ଏବଂ ସର୍ବଦଳୀୟ ତରଫରୁ।
ଯେଉଁ ସରକାର ଦୀର୍ଘ ଏକ ବର୍ଷ ହେଲା ଦାୟିତ୍ୱ ନେଇଛି, ମୋହନ ମାଝୀ ସରକାର ଜନସାଧାରଣ ସୁରକ୍ଷା ଦେବା ପାଇଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ତାର ନିଚ୍ଛକ ପ୍ରମାଣ ହେଉଛି ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀଟି ଆତ୍ମହତ୍ୟା କଲା, କୌଣସି ଭରସା ନ ପାଇ, ସାଂସଦଙ୍କୁ ସୁରକ୍ଷା ପାଇଲାନି, ବିଧାୟକ ସୁରକ୍ଷା ପାଇଲାନି।
ଆଇଆଇସି ସୁରକ୍ଷା ଦେଇପାରିଲେନି, ବାଧ୍ୟ ହୋଇ ନିଜର ସମ୍ମାନ ରଖିବା ପାଇଁ ଆତ୍ମହତ୍ୟା କଲା। ତେଣୁ ସେ ଆତ୍ମହତ୍ୟା କାହିଁକି କଲା, ସେ କଥା ଠିକ୍ ଭାବରେ ତଦନ୍ତ ହେଉ। ତେଣୁ ଏ ପ୍ରକୃତ ଦୋଷୀ ଧରାପଡ଼ୁ ଏବଂ ସାମ୍ନାକୁ ତା ଅଣାଯାଉ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ରାଜ୍ୟ ପ୍ରଶାସନ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ କଥା କହିବା କିମ୍ବା କେନ୍ଦ୍ର ସରକାରଙ୍କ କଥା କହିବା, 6 ମାସ ହେଲା ଯେତେବେଳେ ଶାରୀରିକ ଏବଂ ମାନସିକ ନିର୍ଯାତନା ସହି ନପାରି ଶେଷରେ ଚରମ ନିଷ୍ପତ୍ତି ନେଲେ ଏବଂ ନିଜକୁ ପେଟ୍ରୋଲ ଢାଳି ଆତ୍ମହତ୍ୟା କରାଇଲେ, ସେଇ ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ରାଜ୍ୟ ସରକାରଙ୍କର ଏ ଯେଉଁ ମହିଳାଙ୍କ ପ୍ରତି ବ୍ୟଭିଚାର, ତା ପ୍ରତିବାଦରେ ଜାତୀୟ କଂଗ୍ରେସ ବର୍ତ୍ତମାନ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଗକୁ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଏଇ ଘଟଣାକୁ ନେଇ ରାଜ୍ୟ ସରକାର ଚେତୁଛନ୍ତି ନା ଆଗକୁ ଏହାର ପୁନରାବୃତ୍ତି ଘଟୁଛି। ଜଟଣୀରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।
ସେହିପରି ଭୁବନେଶ୍ୱର ଜୟଦେବ ବିହାର ଛକରେ ବିକ୍ଷୋଭକାରୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ, ଚାରିଆଡ଼େ କିଭଳି ଭାବେ ଓଡ଼ିଶା ଜଳୁଛି। ଓଡ଼ିଶାରେ ଏଥିପାଇଁ ନିଆଁ ଲାଗିଛି, କାରଣ ବାଲେଶ୍ୱର ଛାତ୍ରୀକୁ କିଭଳି ଭାବେ ନ୍ୟାୟ ମିଳିବ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କିଭଳି ଭାବେ ଦଣ୍ଡ ମିଳିବ।